ନମସ୍କାର, ମୀନାକ୍ଷୀ କିଚେନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶାଗ ମୁଗ ବନେଇ ଯାଉଛି। ମୁଁ ମୁଗ ଡାଲି ନେଇଛି, ଚା କପ୍ ଅଧ କପ୍ ହେବ। ଏବେ ମୁଁ ତାକୁ ଧୋଇ ନେଇ ଭଲସେ। ଆଉ ଗୋଟେ ବିଡ଼ା ଶାଗ ନେଇଛି। ଶାଗକୁ ଭଲସେ ବାଛି ବୁଛି ତାକୁ ୱାଶ୍ କରି ନେଇଛି। ମୁଁ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସେଇ ନେଇଛି। ଆମେ ଯେମିତି ମନ୍ଦିରରେ ବନାନ୍ତି ଶାଗ ମୁଗ, ସେଭଳି ବନେଇବା। ପ୍ରଥମେ ଆମେ ପାଣି ଦେବା। ଫୁଟି ଆସିଲାଣି, ସେଥିରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ହଳଦୀ ଦେଇଦେବା। ଏବେ ଆମେ ଡାଲିକୁ ଧୋଇ ନେଇଛି, ତାକୁ ପକାଇ ନେବା। ମୁଗ ଡାଲିକି ଘୋଡ଼େଇଦେବା। ମୁଗ ଅଧା ସିଝିଗଲେ ଆମେ ଶାଗ ପକାଇବା ଏଥିରେ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିନେବା। ଚାଲନ୍ତୁ, ଆମେ ଡାଲି ଦେଖି ଚେକ୍ କରିନେବା। ଡାଲି ଅଧା ସିଝି ଆସିଛି। ଏବେ ମୁଁ ଶାଗ ପକାଇ ନେଉଛି। ଶାଗ ପକାଇ ଦେଇକି ଡାଲି ସହିତ ଭଲ ମିଶାଇ ନେବା। ପାଣି ଅଛି ଶାଗରେ, ସେଇଟା କାଢ଼ି ନେବା, ନିଗାଡ଼ି ଦେବା ଏଇନା। ଆମେ ଏକୁ ତଳ ଉପର କରିନେବା। ଏବେ ମୁଁ ଏକୁ ତଳ ଉପର କରିନେଇଛି, ପୁଣି ଏକୁ ଘୋଡ଼େଇ ଦେଉଛି। ଚାଲନ୍ତୁ, ମୁଁ ଚେକ୍ କରିନେବା ଶାଗ ହେଲା ନାହିଁ। ଏବେ ଶାଗ ହେଇଗଲାଣି, ଡାଲି ବି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଏବେ କାଢ଼ି ନେଉଛି। ଡାଲିକୁ ମୁଁ କାଢ଼ି ନେଉଛି ଗୋଟେ ଷ୍ଟିଲ୍ ବାଉଲରେ। ଏବେ ଚାଲନ୍ତୁ, ଆମେ ଶାଗ ମୁଗକୁ ଆମେ ଇଏ କରିବା, ଛୁଙ୍କ ବନେଇ ନେବା। ମୁଁ ଘିଅରେ ଛୁଙ୍କ ବନେଇବି। ବଡ଼ ଚାମଚ 2 ଚାମଚ ଦେଇଦେଉଛି ଘିଅ। ଏବେ ଅଧା ଚାମଚ ଖାନି ହେବ କଳା ଜିରା ପକାଇ ନେଉଛି। ଆଉ ହେଲା ଜିରା ଅଧା ଚାମଚ। ଏବେ ଗୋଟେ ବଡ଼ ସାଇଜ୍ର ଲଙ୍କା ନେଇଛି, ତାକୁ ମୁଁ 2 ଫାଳ କରିନେଉଛି, ତାକୁ ପକାଇ ନେଉଛି। ଏସବୁ ଆମେ ଗୋଟା ମିନିଟ୍ ଫ୍ରାଏ କରିବା। ଗୋଟା ମିନିଟ୍ ହେଇଗଲାଣି। ଏବେ ଶାଗ ମୁଗ ପକାଇ ନେଉଛି। ଏବେ ସେ ଭଲସେ ମିଶାଇ ନେବା। ଥରେ ଏଭଳି ଭାବରେ ଟ୍ରାଏ କରନ୍ତୁ ଘରେ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଶାଗ ମୁଗ। ଏବେ ମୁଁ ଘୋଡ଼େଇ ଦେଉଛି ଆଉ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିଦେଉଛି। ଆମ ଶାଗ ମୁଗ ପୁରା ରେଡ଼ି। ମୁଁ 5 ମିନିଟ୍ ପରେ ମୁଁ ଗ୍ୟାସ୍ କଭର୍ କରିନେବି 5 ମିନିଟ୍ ପରେ। ଏବେ ଆମ ଶାଗ ମୁଗ ରେଡ଼ି। ଆପଣମାନେ ଏ ଘରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।